ଆଜି ଯେଉଁ ପ୍ରେସ୍ କନଫରେନ୍ସଟି, ସାମ୍ବାଦିକ ସମ୍ମିଳନୀଟି କରାଯାଇଥିଲା, ଆପଣ ବି ତ ସ୍ପଷ୍ଟ ଭାବରେ ଜାଣିଛନ୍ତି ରାଜ୍ୟ ସରକାର କିଭଳି ଭାବରେ ଆଜି ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଦୀର୍ଘ 22 ବର୍ଷର ଏକ ନିରନ୍ତର ସରକାର, ବାରମ୍ବାର ରାଜ୍ୟ ସରକାର ସବୁ ସ୍ତର ସବୁ ସମୟରେ କହୁଛନ୍ତି ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ ଏବଂ ଆମେ ଏଠାରେ ସବୁଠାରୁ ଶସ୍ତା ଦରରେ ବିଦ୍ୟୁତ ଉତ୍ପାଦନ କରୁ। କିନ୍ତୁ ଯଦି ରାଜ୍ୟରେ ବିଦ୍ୟୁତ ଶକ୍ତି ଅଧିକ ଅଛି ଆବଶ୍ୟକତା ଠାରୁ, ତାହେଲେ କାହିଁକି ବିଦ୍ୟୁତ କାଟ ହେଉଛି? ଏହା ଏକ ମୌଳିକ ପ୍ରଶ୍ନ। କିନ୍ତୁ ଯେଉଁମାନେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ଯାହା ଟାଟା ପାୱାର, ଯାହାକୁ କି ସାରା ଓଡ଼ିଶାର ଚାରିଟି ଜୋନ୍ରେ ବିଭକ୍ତ କରାଯାଇକି ଯେଉଁ ଶକ୍ତି ଆବଣ୍ଟନ କ୍ଷେତ୍ରରେ ଦାୟିତ୍ୱ ଦିଆଯାଇଛି, ସିଏ କହୁଛନ୍ତି ରାଜ୍ୟରେ ଏବେ ବିଦ୍ୟୁତ ଉତ୍ପାଦନର ବହୁତ ହ୍ରାସ ଘଟିଛି ଏବଂ ଆବଶ୍ୟକତା ବହୁତ ଅଧିକ ଥିବା ହେତୁ ବିଦ୍ୟୁତ କାଟ ହେଉଛି। ଏ କଥାଟି ଆଜି ହେଉନି। ପ୍ରକୃତର କଥା ହେଲା, ଏ ଶୀତ ଦିନରେ ମଧ୍ୟ ବିଦ୍ୟୁତ କାଟ ହେଉଛି ଗାଁ ଗଣ୍ଡାରେ ଏବଂ ଆପଣଙ୍କର ବର୍ଷା ଦିନରେ ବି ହେଉଛି। ସବୁ ସମୟରେ ଏ କଥା ବିଦ୍ୟୁତ କାଟ ହେଉଛି। ଆମେ କେ କହୁନୁ ଏ କଥା। ବିଧାନସଭାର ଗୋଟେ ଗୃହ କମିଟି କରାଗଲା, ଏନର୍ଜି କମିଟି, ଏବଂ ସେ କମିଟିର ଅଧ୍ୟକ୍ଷତା କଲେ ନିଜେ ବାଚସ୍ପତି ମହୋଦୟ। ଏବଂ ଏ ବାବଦର ସମସ୍ତ ତଥ୍ୟ ସଂଗ୍ରହ କରିସାରିଲା ପରେ ବହୁ ମାତ୍ରାରେ ବାଚସ୍ପତି ମହୋଦୟ ଟାଟା ପାୱାରକୁ ମାନେ ଦୋଷାରୋପ କରି କାହିଁକି ଦୀର୍ଘ ସମୟ ଧରିକି ଘଣ୍ଟା ଘଣ୍ଟା ଧରି ଓଡ଼ିଶାର ବିଭିନ୍ନ ଜାଗାରେ ବିଦ୍ୟୁତ କାଟ ହେଉଛି ବୋଲି ତାଗିଦ କଲେ ଏବଂ ବିଦ୍ୟୁତ କାଟ ଯେମିତି ଆଉ ନ ହେବ, ଦୀର୍ଘ ସମୟ ଧରି ନ ହେବ ଏବଂ ବିଦ୍ୟୁତ କାଟ ପୂର୍ବରୁ ସମ୍ପୂର୍ଣ୍ଣ ସୂଚନା ନ ଦେଇ ବିଦ୍ୟୁତ କାଟ ହୁଏ, ସେଥିପାଇଁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାରଙ୍କୁ ମଧ୍ୟ ଜଣେଇଲେ ବା ସରକାରଙ୍କର ଆଟେନସନ୍ ଡ୍ର କଲେ। ବାଚସ୍ପତିଙ୍କ କଥା ମଧ୍ୟ ସରକାର ଜାଣୁନାହାନ୍ତି, ପାୱାର କମ୍ପାନିଜ୍ ବୁଝୁନାହିଁ। ପ୍ରକୃତ ହେଉଛି କ'ଣ? ରାଜ୍ୟରେ ପ୍ରକୃତ ବିଦ୍ୟୁତ ଅଧିକ ଉତ୍ପାଦନ ହୁଏ ନା ରାଜ୍ୟର ଆବଶ୍ୟକତା ଠାରୁ କମ୍ ବିଦ୍ୟୁତ ଉତ୍ପାଦନ ହେଉଛି? ଏ କଥାଟି କ'ଣ? ପ୍ରକୃତ କଥା ହେଉଛି ରାଜ୍ୟର ଏବେ ଯାହା ବିଦ୍ୟୁତ ଆବଶ୍ୟକତା ଅଛି ତାଠାରୁ କମ୍ ଉତ୍ପାଦନ ହେଉଛି। ତାର ମୁଖ୍ୟ କାରଣଟି ତିନୋଟି କଥା। ଆମେ ଯେଉଁ ହାଇଡ୍ରୋ ପାୱାର ଯାହାକୁ କହୁଛୁ, ଆମେ ଜଳ ବିଦ୍ୟୁତ ଶକ୍ତି ବୋଲିକି ଯାହାକୁ କହୁଛୁ, ସେଥିରୁ ରାଜ୍ୟ ଅନୁମାନିକ 2099.8 ମେଗାୱାଟ୍ର ବିଦ୍ୟୁତ ପାଇବା କଥା। ଏତିକି ଆମର କ୍ଷମତା ଅଛି, ଆମେ ଏତିକି ଉତ୍ପାଦନ କରିପାରିବୁ। କିନ୍ତୁ ପ୍ରକୃତରେ ଏହି ସମୟରେ ସେତିକି ଉତ୍ପାଦନ ହେଉନାହିଁ। ତାକୁ କହନ୍ତି peak load hour, PLH। Peak load hour ମାନେ କ'ଣ ଶୁଣନ୍ତୁ। ବହୁ ରିଜର୍ଭାୟରେ ବର୍ତ୍ତମାନ ଆବଶ୍ୟକତା ଠାରୁ କମ୍ ଜଳ ଅଛି। ମାଛକୁଣ୍ଡରେ 10 ମିଟର ଜଳ କମ୍ ଅଛି, ସେମିତି ଇନ୍ଦ୍ରାବତୀରେ 5 ମିଟର ଜଳ କମ୍ ଅଛି, ସେମିତି ଆପଣଙ୍କର ହୀରାକୁଦରେ ପାଖାପାଖି 3 ମିଟରରୁ 4 ମିଟର ଜଳ କମ୍ ଅଛି। ତେଣୁ ପିକ୍ ଲୋଡ୍ ଆୱାର କ'ଣ ବା ପିକ୍ ଆୱାର କ'ଣ ଆପଣ ବୁଝନ୍ତୁ ଟିକେ ଆଗ। ପିକ୍ ଆୱାର କହିଲେ ସନ୍ଧ୍ୟା 5ଟାରୁ ରାତି 10ଟା, ଏହି ସମୟରେ ବିଦ୍ୟୁତ ଉତ୍ପାଦନ ହୁଏ। କାରଣ ସେହି ସମୟରେ ଜଳସ୍ତର ଟିକେ ଠିକ୍ ରହେ। ସାରା ଦିନର ପାଣି ରହିଲା ପରେ ଜଳସ୍ତର ଯାହା ରହେ, ସେଇ ଅନୁସାରେ ବିଦ୍ୟୁତ ଉତ୍ପାଦନ ହୁଏ। ନହେଲେ ପାଣି ମେସିନ୍ ଚାଲିପାରିବନି କି ବିଦ୍ୟୁତ ଉତ୍ପାଦନ ହେବ ନାହିଁ। ଏବଂ ଏଇ ପିକ୍ ଆୱାରର ଯେଉଁ ବିଦ୍ୟୁତ ଉତ୍ପାଦନ ହେଉଛି, ତାହା 2099.8 ମେଗାୱାଟ୍ ହେଉନାହିଁ। ସରିଗଲା କଥା। ତାହେଲେ କାହିଁକି ହେଉନାହିଁ ନା ବହୁ ହାଇଡ୍ରୋ ପାୱାରର ବର୍ତ୍ତମାନ ଏଇ ସମୟରେ ସେମାନେ RMU କରୁଛନ୍ତି। RMU ମାନେ କ'ଣ? Research, maintenance and operation. ଆଜ୍ଞା, ଏଇଗୁଡ଼ାକ କାହିଁକି ଖରାଦିନରେ କରାଯାଉଛି? ଏହାର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ ବୁଝିଲେ ରାଜ୍ୟର ସରକାର ଟଳମଳ ଡାକିବେ। ଇଏ ଗୋଟେ ସାଂଘାତିକ କଥା। ଏଇ ସମୟରେ, ଯେଉଁ ସମୟରେ ଅଧିକ ବିଦ୍ୟୁତ ଉତ୍ପାଦନ କରାଯିବା କଥା, ଏଇ ସମୟରେ କାହିଁକି ଯେ ଯେଉଁ ବିଦ୍ୟୁତ ପାୱାର ପ୍ଲାଣ୍ଟ ଗୁଡ଼ିକର ମେଣ୍ଟେନାନ୍ସ କାହିଁକି କରାଯାଉଛି? ଆନୁଆଲ ମେଣ୍ଟେନାନ୍ସ ଏଇ ସମୟରେ କାହିଁକି ରଖାଯାଏ? କାହିଁକି ନଭେମ୍ବର ମାସ ରଖାଗଲା ନାହିଁ? କାହିଁକି ଡିସେମ୍ବର ମାସ ରଖାଗଲା ନାହିଁ? ତାର କୈଫତ କିଏ ଦେବ? ସରକାର ଦେବା କଥା। ତା ଫଳରେ ବିଦ୍ୟୁତ ଉତ୍ପାଦନ କମ ହେଉଛି। ମନେ ରହିଲା ଇଏ ଗୋଟିଏ କଥା। ଦ୍ୱିତୀୟ କଥା ଆସନ୍ତୁ, ଆମେ ଥର୍ମାଲ ପାୱାରରୁ ଆମେ ପାଉଛୁ ଏବଂ ସେଣ୍ଟ୍ରାଲ ପୁଲ୍ ସେକ୍ଟରରୁ ପାୱାର ମଧ୍ୟ ପାଉଛୁ। ଆମେ କେନ୍ଦ୍ରୀୟ ଅଂଶରୁ ପାୱାର ପାଉଛୁ। ଆମର ନିଜସ୍ୱ ଥର୍ମାଲ ପାୱାର, ଆମର ବନହରିପାଲରେ ITPS, integrated thermal power ଷ୍ଟେସନରୁ ଆମେ 1740 ମେଗାୱାଟ୍ର ପାୱାର ପ୍ରଡକ୍ସନ୍ କରିବା କଥା। କିନ୍ତୁ ଷ୍ଟେଜ୍ 2, ସେଠି ବି ଶୁଣନ୍ତୁ, ବନହରିପାଲ ଝାରସୁଗୁଡ଼ାରେ ଯେଉଁ ବନହରିପାଲର ଯେଉଁ ସରି ବନହରିପାଲର ଯେଉଁ ଆପଣଙ୍କର ଚାରିଟି ମାନେ ଥର୍ମାଲ ପାୱାର ଷ୍ଟେସନ ରହିଛି, ପାୱାର ଷ୍ଟେସନ 2ର ବର୍ତ୍ତମାନ ରିପେୟାର ଆଣ୍ଡ ମେଣ୍ଟେନାନ୍ସ କାମ ଚାଲିଛି, RMU କାମ ଚାଲିଛି। ଫଳରେ ଉତ୍ପାଦନ ବାଧାପ୍ରାପ୍ତ ହେଉଛି ନା ନାହିଁ? ତାହେଲେ ପ୍ରତି ଆମର ଆବଶ୍ୟକତା କେତେ ନା ଏଇ ସମୟରେ ଆମର ଆବଶ୍ୟକତା ପାଖାପାଖି 5000 ମେଗାୱାଟ୍।
ପାୱାର ଆବଶ୍ୟକତା ଥିଲାବେଳେ ଆମେ ପ୍ରଡକ୍ସନ୍ କରିପାରୁନାହୁଁ 5000 ମେଗାୱାଟ୍, ଆମେ ପାଖାପାଖି 4600 700 ମେଗାୱାଟ୍ ପ୍ରଡକ୍ସନ୍ କରୁ। ତାହେଲେ କେତେ କରିପାରୁନୁ? 300 ମେଗାୱାଟ୍। ତାହେଲେ ସେଇଥିପାଇଁ ବିଦ୍ୟୁତ କାଟ ହେଉଛି, ଏକଥା ସତ୍ୟ। ରାଜ୍ୟ ସରକାର ବାରମ୍ବାର ମିଛ କହୁଛନ୍ତି। ଏଇ କଥା କଂଗ୍ରେସ ପଚାରୁଛି, 22 ବର୍ଷ ଭିତରେ ଏକ ସରକାର ଗୋଟିଏ ମଧ୍ୟ ପାୱାର ପ୍ଲାଣ୍ଟ, ଗୋଟିଏ ମଧ୍ୟ ହାଇଡ୍ରୋ ପାୱାର ପ୍ଲାଣ୍ଟ କରିନାହାନ୍ତି, ଗୋଟିଏ ଥର୍ମାଲ ପାୱାର ପ୍ଲାଣ୍ଟ କରିନାହାନ୍ତି। ଆପଣ ଜାଣିବା ଦରକାର, OPGC, Odisha Power Grid Corporation, ତାହା କଂଗ୍ରେସର ଜେବି ପଟ୍ଟନାୟକଙ୍କ ସମୟରେ ହେଇଥିଲା ଏବଂ ଯେଉଁ ଆପଣ ଇଣ୍ଟିଗ୍ରେଟେଡ୍ ଥର୍ମାଲ ପାୱାର ଷ୍ଟେସନ ଝାରସୁଗୁଡ଼ା ଦେଖୁଛନ୍ତି, ତାହା ତାର ଅବଦାନ। ଏପର୍ଯ୍ୟନ୍ତ ରାଜ୍ୟ ସରକାର ନିଜସ୍ୱ OPGC ଅଣ୍ଡରରେ ଗୋଟିଏ ଆଉ ଗୋଟିଏ ଥର୍ମାଲ ପାୱାର ଷ୍ଟେସନ କରିପାରିନାହାନ୍ତି। OHPC ଅଣ୍ଡରରେ ଗୋଟିଏ ହାଇଡ୍ରୋ ପାୱାର ଷ୍ଟେସନ କରିନାହାନ୍ତି 22 ବର୍ଷ ଭିତରେ। ତେଣୁ ଏ ନବୀନ ପଟ୍ଟନାୟକ ଗୋଟିଏ ୟୁନିଟ୍ ପାୱାର ମଧ୍ୟ ଅଧିକ ପ୍ରଡକ୍ସନ୍ କରିନାହାନ୍ତି ନିଜସ୍ୱ ଯୋଜନାରେ। ସରିଗଲା କଥା। ଏବେ ଆସନ୍ତୁ କିଭଳି ରାଜ୍ୟ ସହିତ ଖେଳ ଖେଳାଯାଇଛି। ଏ ବାଦ ରାଜ୍ୟରେ ଏଇ ଯେଉଁ ଗ୍ଲୋବାଲାଇଜେସନ୍, ଲିବରାଲାଇଜେସନ୍ ପରେ ପରେ ବିଭିନ୍ନ ପ୍ରାଇଭେଟ୍ ପ୍ଲେୟାର ବା ଯେଉଁମାନେ ଶିଳ୍ପପତିମାନେ ନିଜସ୍ୱ ଶିଳ୍ପ ଏଠି କରିବା ପାଇଁ ଓଡ଼ିଶାକୁ ଆସିଛନ୍ତି, ସେମାନେ ମଧ୍ୟ ପାୱାର ପ୍ଲାଣ୍ଟ ସ୍ଥାପନ କରିଛନ୍ତି। ଉଦାହରଣ ସ୍ୱରୂପ ଢେଙ୍କାନାଳରେ GMR Kamalang, ଏଇ କଟକରେ ଚୌଦ୍ୱାରରେ ଆରତି ଷ୍ଟିଲ୍, ତାର ନିଜର ଷ୍ଟିଲ୍ ପ୍ଲାଣ୍ଟ ଅଛି, ସେଠି ଗୋଟେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ କରି ତାକୁ କୁହନ୍ତି CGP, captive generation plant, captive power plant ଯାହା କ୍ୟାପ୍ଟିଭ୍ ଜେନେରେସନ୍ ପ୍ଲାଣ୍ଟଟା, ସେ ପ୍ଲାଣ୍ଟଟି ସେ ସ୍ଥାପନ କରିଛି। ମନେ ରହିଲା। ସେଇଭଳି ଭାବରେ ବେଦାନ୍ତ ମଧ୍ୟ ଏଠି ପାୱାର ପ୍ଲାଣ୍ଟ କରିଛି। ଏମାନଙ୍କୁ କହନ୍ତି ସ୍ୱାଧୀନ ଭାବରେ ପାୱାର ବା ଶକ୍ତି ଉତ୍ପାଦନ କରୁଥିବା ଶିଳ୍ପ ସଂସ୍ଥା, IPP, independent power plant. ଏମାନଙ୍କ ସହିତ ରାଜ୍ୟ ସରକାରଙ୍କର ଏକ ଏଗ୍ରିମେଣ୍ଟ ଅଛି, ଯାହାକୁ କହନ୍ତି ପାୱାର ପରଚେଜ୍ ଏଗ୍ରିମେଣ୍ଟ। ଏଇ ପାୱାର ପରଚେଜ୍ ଏଗ୍ରିମେଣ୍ଟ ଅନୁସାରେ ଆମେ ବେଦାନ୍ତକୁ ଜମି ଦେଇଛୁ, ପାଣି ଦେଇଛୁ ଏବଂ ଥର୍ମାଲ, ଯାହାକୁ ଆମେ କହୁଛୁ କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ ଆମେ ତାଙ୍କୁ କୋଇଲା ଲିଙ୍କେଜ୍ ଦେଇଛୁ, ଅର୍ଥାତ୍ କୋଇଲା ଯୋଗାଇ ଦେଇଛୁ। କୋଇଲା କେଉଁ ରେଟ୍ରେ ଦେଇଛୁ ନା ବହୁ କମ୍ ରେଟ୍ରେ, ଶସ୍ତା ରେଟ୍ରେ ଆମେ କୋଇଲା ଦେଇଛୁ। ଶିଳ୍ପ ହେଲା, କୋଇଲା ଗୁଣ୍ଡର ସାରା ବାୟୁମଣ୍ଡଳ ପ୍ରଦୂଷିତ ହେଲା, ଧୂଆଁ ପ୍ରଦୂଷିତ ହେଲା, ଆମ ଜଳ ନେଲେ, ଆମ ଜଙ୍ଗଲ ନେଲେ, ଆମ ଜମି ନେଲେ। ଉଦ୍ଦେଶ୍ୟ ଥିଲା ଆମେ ସେଥିରୁ ପାୱାର ପାଇବୁ, ଅର୍ଥାତ୍ ଆମେ ଶକ୍ତି ପାଇବୁ। ସେ ପାୱାର ପରଚେଜ୍ ଏଗ୍ରିମେଣ୍ଟ ଅନୁସାରେ ଯେଉଁ ବେଦାନ୍ତର ଚାରିଟି ୟୁନିଟ୍ ଅଛି, stage 1, stage 2, stage 3, stage 4। Stage 2 ବା ୟୁନିଟ୍ 2ରୁ 600 ମେଗାୱାଟ୍ର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ, ଯାହାକୁ କହନ୍ତି କୋଇଲାରୁ ବିଦ୍ୟୁତ ଶକ୍ତି ଉତ୍ପାଦନ। ଏଇ 600 ମେଗାୱାଟ୍ରୁ ରାଜ୍ୟ ସରକାରଙ୍କର ଯେଉଁ ବେଦାନ୍ତ ସହିତ ଯେଉଁ ଚୁକ୍ତିପତ୍ର ହେଇଥିଲା ବା ବୁଝାମଣା ପତ୍ର ହେଇଥିଲା, ଯାହାକୁ କହନ୍ତି ପାୱାର ପରଚେଜ୍ ଏଗ୍ରିମେଣ୍ଟ, ସେଇ ଅନୁସାରେ ଆମେ 30% ପାୱାର ପାଇବା କଥା, ଅର୍ଥାତ୍ ଆମେ 180 ମେଗାୱାଟ୍ର ପାୱାର ପାଇବା କଥା। ଆମକୁ କିନ୍ତୁ ସେ ପାୱାର ଆଉ ଦଉନି। କାହିଁକି ଦଉନି? ଆମ ସହିତ ତ ଏଗ୍ରିମେଣ୍ଟ ହେଇଛି। ଏଗ୍ରିମେଣ୍ଟ କେମିତି ଖିଲାପ କଲା ନା ବେଦାନ୍ତ OERCରେ ଆସିକି ଗୋଟେ କେସ୍ ଫାଇଲ୍ କଲା ଏବଂ ଅପିଲ କଲା ଯେ ମୋର ନିଜର ପାୱାରର ଆବଶ୍ୟକତା ଅଧିକ ଅଛି, ମୋର ସ୍ମେଲ୍ଟର ପ୍ଲାଣ୍ଟ ଚାଲିପାରୁନି, ମୋର ଶିଳ୍ପକୁ ଅଧିକ ଶକ୍ତି ଆବଶ୍ୟକତା ଅଛି, ଏହି ସମୟରେ ମୁଁ ରାଜ୍ୟ ସରକାରଙ୍କୁ ଆଉ ଶକ୍ତି ଦେଇପାରିବି ନାହିଁ, ମୋର ନିଜସ୍ୱ ଆବଶ୍ୟକତା ରହିଛି, ତାହେଲେ ମୋର କ୍ୟାପ୍ଟିଭ୍ ୟୁଜ୍ ଦରକାର। ତାହେଲେ କ'ଣ ହେବ ନା କାହିଁକି ଆପଣ ଦେବେ ନାହିଁ? ତାପରେ ଯାହା OERC ତର୍ଜମା କରି କହିଲେ, ରାଜ୍ୟ ସରକାରଙ୍କୁ ବା ଗ୍ରିଡକୋକୁ ନିର୍ଦ୍ଦେଶ ଦେଲେ, ଆପଣ ତ କହୁଛନ୍ତି ଅଧିକ ଆପଣଙ୍କ ପାଖରେ ପାୱାର ଅଛି, ତାହେଲେ ଆପଣ ଏ ପାୱାର କରିବେ କ'ଣ? ତେଣୁ ସିଏ ତାଙ୍କର ବ୍ୟବହାର କରନ୍ତୁ ତାଙ୍କ ଶିଳ୍ପ ପାଇଁ। OERC, GRIDCO, Odisha ସରକାରଙ୍କର ବିଦ୍ୟୁତ ମନ୍ତ୍ରୀ ବା ଶକ୍ତି ମନ୍ତ୍ରୀ, ଶକ୍ତି ବିଭାଗର ଚିଫ୍ ସେକ୍ରେଟାରୀ ଠାରୁ, ସେକ୍ରେଟାରୀ ଠାରୁ ଆରମ୍ଭ କରି ଏ ରାଜ୍ୟର ମୁଖ୍ୟ ଶାସନ ସଚିବ ସମସ୍ତେ ମିଶି ଗୋଟେ ଟାସିଟ୍ ରିଲେସନସିପ୍, ଅନହୋଲି ରିଲେସନସିପ୍ ଏକ କଲେ, ଯାହାଫଳରେ କି OERCର ନିଷ୍ପତ୍ତି ବଳରେ ଆମକୁ ବେଦାନ୍ତ ଆଉ ଶକ୍ତି ଦେଉନାହିଁ, ପାୱାର ଦେଉନାହିଁ। କେଉଁଠୁ ନା ତାର ୟୁନିଟ୍ 2ରୁ। ଆମେ କେତେ ପାଇବା କଥା ନା 30% ପାଇବା କଥା। କାହିଁକି ନା ଆମର ପାୱାର ପରଚେଜ୍ ଏଗ୍ରିମେଣ୍ଟ ଆମେ ପାଉନାହୁଁ। କାହିଁକି ନା OERCର ନିଷ୍ପତ୍ତି। OERC କିଏ? OERC କିଏ? OERC କ'ଣ ହାଇକୋର୍ଟ ନା ସୁପ୍ରିମକୋର୍ଟ? OERC ବିରୁଦ୍ଧରେ ଗ୍ରିଡକୋ ଯିବା କଥା ହାଇକୋର୍ଟକୁ, ରାଜ୍ୟ ସରକାର ଯିବା କଥା ହାଇକୋର୍ଟକୁ। କାରଣ ଜଙ୍ଗଲ କାହାର, ଜମି କାହାର, ପାଣି କାହାର, କୋଇଲା କାହାର? ରାଜ୍ୟର। ରାଜ୍ୟର ସ୍ୱାର୍ଥର ପରିପନ୍ଥୀ କରି, ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥର ପରିପନ୍ଥୀ କରି ଏ ନବୀନ ବାବୁ ବେଦାନ୍ତର ଚାକର ହେଲେ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃବର୍ଗ ଇନକ୍ଲୁଡ଼ିଂ ଏ ମନ୍ତ୍ରୀ ବେଦାନ୍ତର ଚାକର ହେଲେ ଏବଂ ଏ ଚିଫ୍ ସେକ୍ରେଟାରୀ ଚୁପ୍ ବସିଲେ, କାରଣ କିଛି ପଇସା ପାଇଲେ। ଏବଂ ଏଇଥିପାଇଁ ଆଜି ଆମେ ପାଖାପାଖି 30%, 180 ମେଗାୱାଟ୍ର ପାୱାର ଆମେ ଲସ୍ କଲୁ। ଜାନୁଆରୀ 1 ତାରିଖରୁ 4 ମାସ ଘଟିଗଲାଣି ଏ ଘଟଣା, ଏ ଗୋଟେ ଦିନର ଘଟଣା ନୁହେଁ। ପାୱାର ଆମକୁ ଦେଉନାହିଁ ବେଦାନ୍ତ। ଏ ବାବଦରେ କୌଣସି ହାଇକୋର୍ଟର କେସ୍ ହେଇନି। ହାଇକୋର୍ଟର କେସ୍ ନମ୍ବର କେତେ କୁହନ୍ତୁ, ମାନେ ଶକ୍ତି ମନ୍ତ୍ରୀ କୁହନ୍ତୁ, ଶକ୍ତି ସଚିବ କୁହନ୍ତୁ, ଏ ରାଜ୍ୟର ମୁଖ୍ୟ ଶାସନ ସଚିବ କୁହନ୍ତୁ, ଏ ମୁଖ୍ୟମନ୍ତ୍ରୀଟି କହୁ, ଏ ଅଯୋଗ୍ୟ ଅଥର୍ବ ମୁଖ୍ୟମନ୍ତ୍ରୀଟି କହୁ। ଆଉ କ'ଣ ଟ୍ରାନ୍ସଫର୍ମେସନ୍ ହେଉଛି, ସେ ଟ୍ରାନ୍ସଫର୍ମେସନ୍ ବାଲା ଗଲେ କୁଆଡ଼େ, ସେମାନେ ବି କୁହନ୍ତୁ।
ଟାଟା କଥା କ'ଣ କହିବା ଏବେ, ଯୋଉ ଟାଟା ନିଜେ ହାତକୁ ନେଇଛି?
ଆହୁରି ଗୋଟେ ବଡ଼ କଥା, ଇଏ ହେଲା ହେଉଛି ପ୍ରଥମ ଘୋଟାଲା। ଟାଟା, ରାଜ୍ୟ ସରକାର କହୁଛନ୍ତି 20,000 କୋଟି ଟଙ୍କା ଖର୍ଚ୍ଚ କରାସରିଛି ଶକ୍ତି କ୍ଷେତ୍ରର ପୁନର୍ବିନ୍ୟାସ ପାଇଁ, ଅର୍ଥାତ୍ କ୍ୟାପିଟାଲ ଏକ୍ସପେଣ୍ଡିଚର କରାଯାଇଛି, ତାହାକୁ କହୁଛୁ ଆମେ କ୍ୟାପେକ୍ସ। କିନ୍ତୁ ଆପଣ ଦୁଃଖର କଥା, ଥରେ ଲାଇନ୍ କଟିଲେ 3 ଘଣ୍ଟା ଯାଏ, ତାର ଛିଡ଼ି ଯାଉଛି, ଟ୍ରାନ୍ସଫର୍ମର ବଷ୍ଟ କରି ଯାଉଛି, କେଉଁଠି ହାଇ ମାନେ ଆପଣଙ୍କର ହାଇ ଭୋଲ୍ଟେଜ୍ ଲାଇନ୍ ତାର ଛିଡ଼ି ପଡ଼ୁଛି। ତାହେଲେ ଏଭଳି ଅବ୍ୟବସ୍ଥା କାହିଁକି? ଆପଣଙ୍କୁ ଗୋଟେ କଥା ମୁଁ ଖାଲି କହିବି, ଆପଣ ଦେଖନ୍ତୁ, ମୋ ପାଖରେ ପୁଳା ପୁଳା ତଥ୍ୟ ଅଛି, ଟିକେ ମୁଁ ଏଠି ପଡ଼ିଗଲା। ଆପଣ ଜାଣନ୍ତୁ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଥିରେ କି ଆମେ ପାୱାର ସେକ୍ଟର ଆମେ ରିଫର୍ମସ୍ କରିଥିଲୁ। ଆପଣ ମୋତେ ଦେଖନ୍ତୁ, ଆମେ ଆଜି ଅନ୍ୟ ରାଜ୍ୟ ତୁଳନାରେ ଆମେ କେତେ ଦେଉଛୁ। ଯଦି ଆପଣ ଶୁଣନ୍ତୁ, ଆନ୍ଧ୍ରପ୍ରଦେଶର 200 ୟୁନିଟ୍ର ପାୱାର କନଜମ୍ପସନ୍ କଲେ 620 ଟଙ୍କା ଦେବାକୁ ପଡ଼େ ମାସକୁ, ଛତିଶଗଡ଼ରେ 861 ଟଙ୍କା ଏବଂ ପଞ୍ଜାବରେ 672 ଟଙ୍କା। ଓଡ଼ିଶାରେ ଜାଣିଛନ୍ତି କେତେ? 945 ଟଙ୍କା। ଓଡ଼ିଶାରେ ନିଜସ୍ୱ ପାୱାର ଅଛି ଏବଂ ଓଡ଼ିଶାରେ ଯେତେ ବିଦ୍ୟୁତ ଉତ୍ପାଦନ ହୁଏ ତାଠାରୁ ହାଇଡ୍ରୋ ପାୱାର ସେୟାର ସବୁଠାରୁ ଅଧିକ ଏବଂ ଆମ ପାଖରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଆହୁରି ଅଧିକ ବିଦ୍ୟୁତ ଶକ୍ତି ହାଇଡ୍ରୋ ପାୱାର ଉତ୍ପାଦନ କରିବାର ସୁଯୋଗ ଅଛି। 22 ବର୍ଷ ଭିତରେ ଗୋଟିଏ ୟୁନିଟ୍ କରାଯାଇପାରିଲାନି, ସେ କଥା ଛାଡ଼ନ୍ତୁ। କିନ୍ତୁ ଆମ ପାଖରୁ ବିଦ୍ୟୁତ ନେଇ ଅନ୍ୟ ରାଜ୍ୟମାନେ ତାଙ୍କ ଗ୍ରାହକଙ୍କୁ 200 ୟୁନିଟ୍ କନଜମ୍ପସନ୍ କରୁଥିବା ଗ୍ରାହକଙ୍କୁ ଶସ୍ତାରେ ଦେଉଛନ୍ତି, କିନ୍ତୁ ଏଠି 200 ୟୁନିଟ୍ ଗ୍ରାହକଙ୍କୁ 945 ଟଙ୍କା। ଇଏ ହେଲା ମାତ୍ର ଦାମ। ଆପଣ ଆସନ୍ତୁ କେଉଁଭଳି ଭାବରେ ଲୁଟ୍ ହେଉଛି। ଇଏ ଦେଖନ୍ତୁ, ମୋ ପାଖରେ ଗୋଟେ ବିଲ୍ ଅଛି, ଆପଣ କ୍ୟାମେରା ପକାନ୍ତୁ, ଗୋଟେ ବିଲ୍ଟିଏ ଦେଖନ୍ତୁ। ଏଇ ବିଲ୍ଟି ଦେଖନ୍ତୁ, ଆପଣ ଆଉ ଗୋଟିଏ ବିଲ୍କୁ ଲକ୍ଷ୍ୟ କରନ୍ତୁ, ଇଏ ଗୋଟିଏ ବିଲ୍, ଆଉ ଗୋଟିଏ ବିଲ୍କୁ ଦେଖନ୍ତୁ, ଇଏ ଗୋଟିଏ ବିଲ୍, ଆଉ ଗୋଟିଏ ବିଲ୍କୁ ଦେଖନ୍ତୁ, ଇଏ ଗୋଟିଏ ବିଲ୍। ଇଏ ବିଲ୍ ଗୁଡ଼ିକ ଭିତରେ କିଛି ଘରୋଇ ଗ୍ରାହକ ଅଛନ୍ତି, କିଛି ବାଣିଜ୍ୟିକ ଗ୍ରାହକ ଅଛନ୍ତି। ଆଜ୍ଞା, ରାଜ୍ୟ ସରକାର ଏଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ, ପ୍ରଥମେ ଆମେ ଶକ୍ତି କ୍ଷେତ୍ରରେ ସୁବଣ୍ଟନ ପାଇଁ ଡିସ୍କମ୍ ଆସିଲା ଏବଂ ରିଲାଏନ୍ସ ୱେସ୍କୋ କଲା, ନେସ୍କୋ କଲା, ସାଉଥକୋ କଲା, ସେସୁ ଗ୍ରିଡକୋ ଅଣ୍ଡରରେ ରହିଲା। ଏଇମାନେ ସମସ୍ତେ କ'ଣ କଲେ? ନୂଆ ମିଟର ଲଗାଇଲେ, କାରଣ ନିର୍ଭୁଲ ଭାବରେ ବିଦ୍ୟୁତ ବିଲ୍ ଆସିବ, କଷ୍ଟମର ସୁରକ୍ଷା ରହିବ, କୌଣସି ପ୍ରକାର ଭୁଲ ଭଟକରା ହେବନି। ଆଜ୍ଞା, ଏଇ ଯେଉଁ ମିଟରଟି ଯେଉଁ ଗ୍ରାହକଙ୍କ ଘରେ ଲାଗିଛି, ଏଇଟା କେତେ ବର୍ଷ ପାଇଁ ଲାଗିଛି? ଏଇ ଜୀବନଯାକ ପାଇଁ ଲାଗିଛି। ତାହେଲେ ମିଟର ଦାମ କ'ଣ ଥିଲା ଗ୍ରାହକକୁ ଜଣା ନାହିଁ। ମିଟର ରେଣ୍ଟ କେତେ ମାସ ପାଇଁ କଲେକ୍ସନ୍ କରାଯିବା କଥା? ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2000 ମସିହା ପାଖରୁ ଗାଁ ଗଣ୍ଡାରେ ଏପର୍ଯ୍ୟନ୍ତ ମିଟର ରେଣ୍ଟ କଲେକ୍ସନ୍ ଚାଲିଛି। ଆଜି କେତେ ବର୍ଷ ହେଲା? 22 ବର୍ଷ। ମିଟରଟାର ଦାମ କେତେ? 600-700 ଟଙ୍କା। ପ୍ରତି କିଲୋୱାଟ୍ର ମିଟର ପିଛା 220 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଯଦି ଜଣେ ଗ୍ରାହକ 2 କିଲୋୱାଟ୍ର କନଜମ୍ପସନ୍ କରୁଛି, ତା ପାଖରୁ ମାସକୁ 40 ଟଙ୍କା, ତାହେଲେ ବର୍ଷକୁ କେତେ? 480 ଟଙ୍କା। 22 ବର୍ଷରେ କେତେ ଟଙ୍କା କଲେକ୍ସନ୍ କରାଯାଇଛି? ତାହେଲେ 11,000 ଟଙ୍କା। ମିଟର ଦାମ କେତେ? ମିଟର ଦାମ ଥିଲା 500 ଟଙ୍କା, ନିଆଗଲା କେତେ? 11,000 ଟଙ୍କା। କ'ଣ ରାଜ୍ୟ ସରକାର ଜାଣିନାହାନ୍ତି? ରାଜ୍ୟ ସରକାର ଜାଣିନି? ଏଠି ସିଏଜି ଜାଣନ୍ତି ନାହିଁ? ଏଠି ମାନେ ଏନର୍ଜି ସେକ୍ରେଟାରୀ ଜାଣନ୍ତି ନାହିଁ? ଏଠି କୌଣସି ବଡ଼ ପଣ୍ଡାମାନେ ଜାଣନ୍ତି ନାହିଁ? ଚିଫ୍ ସେକ୍ରେଟାରୀ ଜାଣନ୍ତି ନାହିଁ? କି ଟ୍ରାନ୍ସଫର୍ମେସନ୍ କରୁଛ? ଇଏ ଏଇଭଳି, ଇଏ ଗୋଟେ ସାମାନ୍ୟ କଥା। ଆସନ୍ତୁ, ଆପଣଙ୍କ ବିଲ୍ର ଗୋଟେ MFC charges ଅଛି, ୟା ମାନେ କ'ଣ ଆପଣ ଜାଣିଛନ୍ତି? କହିପାରିବେ? ଆପଣ କହିପାରିବେ? ଆପଣ ତ ଗଣମାଧ୍ୟମର ପ୍ରତିନିଧି, ଆପଣ କହିପାରିବେ? ଆପଣ ଯାଆନ୍ତି, ବିଲ୍ ଦେଇଦିଅନ୍ତି। ଏଇଟା ହେଲା ମନ୍ଥଲି ଫିକ୍ସ ଚାର୍ଜେସ୍। ଆପଣ ବିଦ୍ୟୁତ ବ୍ୟବହାର କରନ୍ତୁ ନ କରନ୍ତୁ, ଆପଣ ଗୋଟେ ଫିକ୍ସ ଚାର୍ଜେସ୍ ଦେବେ। ମନେ କରାଯାଉ ଉଦାହରଣ ସ୍ୱରୂପ ଆପଣଙ୍କ ଘର ପାଇଁ ଆପଣ 5 କିଲୋୱାଟ୍ର ବିଦ୍ୟୁତ ଦରକାର। ତାହେଲେ ଆପଣ ଯେହେତୁ ପ୍ରାଇଭେଟ୍ ଗ୍ରାହକ ବା ଆପଣ ଜଣେ ସାଧାରଣ ଗ୍ରାହକ ବା ସାଧାରଣ ଉପଭୋକ୍ତା, ତାହେଲେ ଆପଣଙ୍କୁ ମନ୍ଥଲି ଫିକ୍ସ ଚାର୍ଜେସ୍ ହେଲା 5 କିଲୋୱାଟ୍ ପାଇଁ 20 ଗୁଣନ 5 ହେଲା 100 ଟଙ୍କା। ତାହେଲେ ଓଡ଼ିଶାର 54 ଲକ୍ଷ ଗ୍ରାହକ, ତା ଭିତରୁ କିଛି କମର୍ସିଆଲ ଅଛନ୍ତି ବା ବାଣିଜ୍ୟିକ ଗ୍ରାହକ ଅଛନ୍ତି। ତାହେଲେ ବାଣିଜ୍ୟିକ ଗ୍ରାହକମାନଙ୍କ ପାଇଁ ପ୍ରତି କିଲୋୱାଟ୍ର ମନ୍ଥଲି ଫିକ୍ସ ଚାର୍ଜେସ୍ ହେଲା 270 ଟଙ୍କା।
ଯିଏ ଗୋଟେ ଛୋଟ ଦୋକାନଟିଏ କରିଛି ତାକୁ ବି 270 ଟଙ୍କା ପଡ଼ୁଛି। ଯିଏ ଗୋଟେ ଛୋଟ ବହି ଦୋକାନ କରିଛି ତାକୁ ବି 270 ଟଙ୍କା। ଗୋଟେ କିଲୋୱାଟ୍ ଯଦି 5 କିଲୋୱାଟ୍ 1100 ଟଙ୍କା। ତାହେଲେ ସେଇ ବାବଦରେ ଏତେ କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କା ଆଦାୟ ହେଲାଣି, ସେ ଟଙ୍କା ଯାଇଛି କୁଆଡ଼େ? ସେ ଟଙ୍କା କେଉଁଠି ଖର୍ଚ୍ଚ ହେଇଛି? ସେ କଥା କିଏ ପଚାରିବ? ସିଏଜି ଥରେ ଉତ୍ତର କାହିଁକି ଦେଉନାହାନ୍ତି? ତାଙ୍କ ଅଡ଼ିଟ୍ ରିପୋର୍ଟ କାହିଁ? କାହାନ୍ତି ଏ କଥାର କ'ଣ ଆମର ଇଣ୍ଟରନାଲ୍ ଅଡ଼ିଟ୍ କ'ଣ ହେଇଛି? ରାଜ୍ୟବାସୀ କାହିଁକି ଜାଣିବେନି? ମିଟର ରେଣ୍ଟ କାହିଁକି ବର୍ଷ ବର୍ଷ ଆଦାୟ ହେଉଛି? ମିଟର ରେଣ୍ଟର ସମୟ କେତେ ବର୍ଷ, କେତେ ଦିନ ପାଇଁ ଆଦାୟ କରିବା କଥା, ଏହାର କ'ଣ ସ୍ୱତନ୍ତ୍ର ନିୟମ ରହିଛି? ଇଏ ହେଉଛି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ଲୁଟ୍ କରୁଛନ୍ତି ଓଡ଼ିଶାର ବିଦ୍ୟୁତ ଗ୍ରାହକମାନଙ୍କୁ। ତେଣୁ ପ୍ରଦେଶ କଂଗ୍ରେସ ଯଦି ସରକାର ନ ଚେତିବେ, ଆମେ ପ୍ରଥମେ ଟାଟା ପାୱାର ଅଫିସ ଘେରାଉ କରିବୁ ଏବଂ ଦରକାର ପଡ଼ିଲେ ଟାଟା ପାୱାର ଅଫିସକୁ ଏଠୁ ଏ ଦୁର୍ନୀତିରୁ ବିରତ କରିବା ପାଇଁ ଯେତେ କଷ୍ଟ ହେବ ସେତେ ସ୍ତର ପର୍ଯ୍ୟନ୍ତ ଯିବୁ। ଏବଂ ଏ ରାଜ୍ୟ ସରକାର ବେଦାନ୍ତ ପାଖରୁ କାହିଁକି ଶକ୍ତି ନ କିଣି ଚୁପ୍ ବସିଛନ୍ତି, ୟାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଦରକାର ପଡ଼ିଲେ ଏ ବାବଦରେ କୋର୍ଟ କଚେରୀକୁ ଯିବା ଉଚିତ ଏବଂ ଆମେ ମଧ୍ୟ ସାରା ରାଜ୍ୟରେ ଜନ ଆନ୍ଦୋଳନ କରିବୁ। ରାଜ୍ୟ ସରକାର ଯାହା କିଭଳି ଭାବରେ ମାନେ ଶିଳ୍ପପତିମାନଙ୍କୁ ଲାଭ ଦେଉଛନ୍ତି ଏବଂ ଗାଁର ଚାଷୀ ଏବଂ ସାଧାରଣ ଲୋକଙ୍କୁ କିଭଳି ଛଟ ଛଟ ଡାକୁଛନ୍ତି। 42-43 ଡିଗ୍ରୀ ଖରାରେ 7 ଦିନ 8 ଦିନ ଧରି ଗାଁରେ ଲାଇନ୍ ନାହିଁ। ଆଜି ମୁଖ୍ୟ ଶାସନ ସଚିବ ରିଭ୍ୟୁ କରୁଛନ୍ତି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲ? ଆଜି ରିଭ୍ୟୁ କରୁଛ? ତମେ ପରା ଜଳସମ୍ପଦ ମନ୍ତ୍ରୀ ଥିଲ, ଜଳସମ୍ପଦ ବିଭାଗର ସଚିବ ଥିଲ, ତୁମେ ପରା କ'ଣ ଡେଭଲପମେଣ୍ଟ କମିଶନର ଥିଲ, କ'ଣ କରୁଥିଲ? What hell you are doing? This is what you are looting to the state. You are looting at the cost of the common man and you are allowing these people to earn crores of rupees and you are taking a pie of that. You fully corrupt people. ଆଜି ସାରା ରାଜ୍ୟରେ ଏମାନଙ୍କୁ ଦୁର୍ନୀତି କରୁଛନ୍ତି ଏବଂ ଦୁର୍ନୀତିରେ ତାଙ୍କ ଯୋଗୁଁ ଏ ରାଜ୍ୟ ସରକାର ଚାଲିଛି, ଏ ବିଜୁ ଜନତା ଦଳ ଚାଲିଛି। କାରଣ ଏ ଦୁର୍ନୀତି ପଇସାରେ ଭୋଟ କିଣନ୍ତି, ରାଜନୀତି କରନ୍ତି। ଏ ହେଉଛି ତାଙ୍କର ଓଡ଼ିଶା ପ୍ରୀତି, ଓଡ଼ିଶାର ଜନସାଧାରଣଙ୍କ ପ୍ରୀତି, ଓଡ଼ିଶା ଲୋକଙ୍କ ପ୍ରୀତି। ପରୀକ୍ଷା ଆସନ୍ନ, ପିଲାଟି ଲାଇନ୍ ନାହିଁ, ପଢ଼ିପାରୁନାହିଁ, କୃଷକ ତା ଜମିକୁ ଜଳ ଯୋଗାଇ ପାରୁନାହିଁ, ଇଏ ରାଜ୍ୟ ସରକାର ବସିଛି।
ଏମିତି
ସେ ବାବଦର କୌଣସି ସମ୍ପୂର୍ଣ୍ଣ ତଥ୍ୟ ମୋ ପାଖରେ ନାହିଁ, ତେଣୁ ମୁଁ କହିପାରିବି ନାହିଁ। ଟାଟା ପାୱାର ପାଖରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସିଏ ପଠାଇ ପାରିବ। SLDC ଶୁଣନ୍ତୁ ଆପଣ ପୁଣି, ତାହେଲେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଜାଣନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ଗୋଟେ କମ୍ପାନୀ ଅଛି, ତା ନାଁ ହେଲା SLDC। ଯେଉଁମାନେ ପାୱାର ଉତ୍ପାଦନ କରିବେ ସେମାନେ ପାୱାରକୁ ଉତ୍ପାଦନ କରି SLDCକୁ ଦେବେ। SLDC ଗ୍ରିଡ଼କୁ ଦେବ। ଗ୍ରିଡ଼କୁ ଦେଲା ପରେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ଗ୍ରିଡ଼କୋ ପାୱାର କିଣେ। ଗ୍ରିଡ଼କୋ ହେଲା ଜଣେ ବ୍ୟବସାୟିକ କମ୍ପାନୀ ବା ଟ୍ରେଡ଼ିଂ କମ୍ପାନୀ। ଯେଉଁମାନେ ପାୱାର ଉତ୍ପାଦନ କରନ୍ତି ତାଙ୍କ ପାଖରୁ ଶକ୍ତି କିଣେ ଏବଂ ଡିସ୍କମ୍ମାନଙ୍କୁ ବିକ୍ରି କରେ, ଟାଟା ପାୱାରକୁ ବିକ୍ରି କରେ। ବଳକା ଯାହା ତାହା ଗ୍ରିଡ଼କୋ ଡିସାଇଡ଼୍ କରିବ କାହାକୁ ବିକ୍ରି କରିବ। ଗ୍ରିଡ଼କୋ କାହାକୁ ବିକ୍ରି କରିପାରିବ ନା ବିଭିନ୍ନ ରାଜ୍ୟ ସରକାରଙ୍କୁ ବିକ୍ରି କରିପାରେ ବା ସେଣ୍ଟ୍ରାଲ ବେକୁ ଦେଇପାରେ, ସେ କଥା ଅଲଗା କଥା। କିନ୍ତୁ ମୋର କଥା ହେଉଛି SLDC ମାଧ୍ୟମରେ କେବଳ ଲାଇନ୍ ବିଦ୍ୟୁତ ପଠାଯାଇପାରେ। SLDC ତ ତାଙ୍କର ନୁହେଁ, ତେଣୁ ସେ ବିଦ୍ୟୁତ ପଠାଇବେ କେମିତି? ଏ ପ୍ରକାର କଥା ମୋ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ମୁଁ କହିପାରିବିନି। କିନ୍ତୁ ଆଉ ଗୋଟିଏ କଥା,
ଯୋଉ ଟାଟା ଯୋଉ ଦାୟିତ୍ୱ ନେଇଛି, ଯୋଉ ଅବ୍ୟବସ୍ଥା ଦେଖାଯାଉଛି ତ ଦୀର୍ଘ ଦିନ ଧରି ଲାଗିଛି, ଏବେ ଟାଟା ବିରୁଦ୍ଧରେ ବେଶୀ ଜନ ଅସନ୍ତୋଷ ଦେଖାଯାଉଛି, ସେଇଟା।
ଟାଟା କାରଣ ପ୍ରକୃତ ଜନ ଅସନ୍ତୋଷର ମୁଖ୍ୟ କାରଣ ହେଉଛନ୍ତି ସରକାର। ଟାଟା ମୋହରା, ଟାଟା ତ ନିଶ୍ଚିତ ରୂପେ ବିଭିନ୍ନ ଜାଗାରେ ମାନେ ଲାଇନ୍ କାଟୁଛନ୍ତି, ଅଘୋଷିତ ଲାଇନ୍ କାଟୁଛନ୍ତି କିଛି କାରଣ ନଥାଇକି। ତା ସହିତ ଏଇ ଯେଉଁ ମିଟର ରେଣ୍ଟ, MFC charges ଏବଂ ED charges, ଇଏ ବିଭିନ୍ନ ଚାର୍ଜେସ୍ କରିକି ଖାଲି ଲୁଟ୍ ଚାଲିଛି। କିନ୍ତୁ ଏଇ ଲୁଟ୍ ଜଣେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ଆଣିଲା କିଏ? ଟାଟାକୁ ଆଣିଛି କିଏ? କିଏ ଆଣିଛି ଟାଟାକୁ? ଟାଟାକୁ ଆଣିଛି କିଏ? ଓଡ଼ିଶା ସରକାର ଆଣିଛନ୍ତି। ତେଣୁ ଯଦି ଓଡ଼ିଶା ସରକାର ଟାଟାକୁ ଆଣିଛନ୍ତି, ଓଡ଼ିଶା ସରକାର କ'ଣ ଟାଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି କି? ତେଣୁ ଲୁଟ୍ କରୁଛି କିଏ? ଓଡ଼ିଶା ସରକାର କରୁଛନ୍ତି, ଟାଟା କମ୍ପାନୀ ମାଧ୍ୟମରେ କରୁଛନ୍ତି। ନବୀନ ପଟ୍ଟନାୟକ ଲୁଟ୍ କରୁଛି, ତା ସେକ୍ରେଟାରୀ ଲୁଟ୍ କରୁଛନ୍ତି, ତା ମନ୍ତ୍ରୀ ଲୁଟ୍ କରୁଛନ୍ତି। ଏ ଯେଉଁ ଟ୍ରାନ୍ସଫର୍ମେସନ୍ ବୋଲି ଗୋଟେ ମିଛ ଚାଲିଛି, ସକାଳୁ ସନ୍ଧ୍ୟା ଚାଲିଛି, ତାର ଟ୍ରାନ୍ସଫର୍ମେସନ୍ ମାନେ ହେଲା ଓଡ଼ିଶାର ଜନସାଧାରଣଙ୍କୁ ପ୍ରତିଦିନ ଠକ, ତାଙ୍କୁ ଲୁଟ୍ କର, ତାଙ୍କ ପଇସାରେ ତୁମେ ଭୋଟ କିଣ, ରାଜନୀତି କର, ବାରମ୍ବାର ଜିତ, 112 113, କାରଣ ପଇସା ଦିଅ ଭୋଟ କିଣ। ସାଧାରଣ ଲୋକଟିଏ କେବେ ବୁଝେ? ଗୋଟେ ସାଧାରଣ ଲୋକ ଯିଏ ରାଜ୍ୟ ସରକାରଙ୍କ ପାଖରୁ 500 ଟଙ୍କା ଜୋତା ଛତା ନେଉଛି, ତା ପାଖରୁ ଯେ 5000 ଟଙ୍କା ବିଲ୍ ବାବଦରେ ଲୁଟ୍ କରିକି ନିଆଯାଉଛି, ସେ ଜାଣିଛି ଯେ ମିଟର ରେଣ୍ଟ ଆଜି 22 ବର୍ଷ କାଳ ନିଆଯାଉଛି, ଏଇ MFC charges 22 ବର୍ଷ କାଳ ଆଦାୟ କରାଯାଉଛି। କାହିଁକି ଆଦାୟ କରାଯାଉଛି? କ'ଣ ପାଇଁ ଆଦାୟ କରାଯାଉଛି? 2 ବର୍ଷ କାଳ କୋଭିଡ ଗଲା, ବ୍ୟବସାୟୀମାନଙ୍କର ଗୋଟେ ଟଙ୍କା ରୋଜଗାର ନାହିଁ, କେଉଁ ଭଳି ହତସନ୍ତ ହେଉଛନ୍ତି, ସେମାନଙ୍କ ପାଖରୁ କେତେ ଟଙ୍କା ଆଦାୟ କରାଯାଉଛି ମିଛରେ?
କାହିଁକି ଆଦାୟ କରାଯାଉଛି? ଗୋଟେ ବାବଦରେ କୁହାଯାଇଥିଲା ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା କଥା, ଦିଆଗଲା କି? ଦିଆଯାଇଛି କି? 22 ବର୍ଷ ପରେ କ'ଣ ଆମେ ଆଶା କରିବୁ ସରକାରଙ୍କ ପାଖରୁ?
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।